ବେଳେବେଳେ ଏମିତି କିଛି ଅଘଟଣ ଘଟିଯାଏ, ଯାହାକି ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇଥାଏ। ଏମିତି ଏକ ଅଘଟଣ ଘଟିଯାଇଛି ମୟୁରଭଞ୍ଜ ଜିଲ୍ଲାର ମହୁଲିଡିହା ଗ୍ରାମର ଗଜେନ୍ଦ୍ର ନାୟକଙ୍କ ସାଥିରେ। ପରିବାର ମୁହଁରେ ଖାଦ୍ୟ ଦେବା ପାଇଁ ଡାଲମା ବଘାରିବା ପାଇଁ ଯାଇ ନିଆଁ ଦାସରେ ପୋଡ଼ି ହୋଇଯାଇଥିଲେ ଗଜେନ୍ଦ୍ର। ତାଙ୍କୁ ପ୍ରଥମେ ଘସିପୁରା, ପରେ କଟକ ବଡ଼ ମେଡିକାଲରେ 15 ଦିନ ଚିକିତ୍ସା ହେଲା ପରେ ଅର୍ଥାଭାବରୁ ଘରକୁ ଫେରାଇ ଅଣାଯାଇଥିଲା। ଆଜକୁ ପ୍ରାୟ 4 ମାସ ହେବ ସେ ଘରେ ଯନ୍ତ୍ରଣା ଭୋଗ କରୁଛନ୍ତି। ଘରେ ଏକ 4 ମାସର ଶିଶୁପୁତ୍ର ଓ ସ୍ୱାମୀଙ୍କ ଦୁର୍ଦ୍ଦଶାରେ ହତାଶ ହୋଇପଡ଼ିଛନ୍ତି ପତ୍ନୀ କଣ୍ଡେଇ ନାୟକ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ଜିଲ୍ଲା ମୟୁରଭଞ୍ଜ, ବ୍ଲକ ଠାକୁରମୁଣ୍ଡା, ପୋଷ୍ଟ ଅଫିସ ମୁହୁଲୁଡିହା, ଗ୍ରାମ ପଞ୍ଚାୟତ ଶାଳଚୁଆ, ଗ୍ରାମ ଧୂଳିବାହାଳି। Contact number 93489146।